ଖରିଫ ଧାନ ସଂଗ୍ରହ ପାଇଁ ତତ୍ପରତା। ଘୋଷିତ ଅମଳ ହାର ଅନୁସାରେ ବଳକା ଧାନ ବି କିଣିବେ ରାଜ୍ୟ ସରକାର। ନିର୍ଦ୍ଦିଷ୍ଟ ଦିନରେ ମଣ୍ଡିକୁ ଧାନ ନ ଆଣିପାରିଲେ ମଧ୍ୟ ଧାନ ବିକିପାରିବେ ଚାଷୀ। ଅଭିଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର 1967। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। ଡ୍ରାଇଭିଂ ଲାଇସେନ୍ସ ଓ କାଗଜପତ୍ର ପାଇଁ କୋହଳ ହୋଇଛି ଯାଞ୍ଚ। ଗାଡ଼ି ଚାଳନା ବେଳେ ନିୟମ ଉଲ୍ଲଂଘନ କଲେ ଗଣିବେ ଦଣ୍ଡ। ଆଜି ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 3ର ବ୍ୟବହାରିକ ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ସଂସ୍ଥା ପକ୍ଷରୁ ସରିଛି ପ୍ରସ୍ତୁତି। 3500ରୁ 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା। ଝାଡ଼ଖଣ୍ଡ ବିଧାନସଭା ପାଇଁ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। 13ଟି ବିଧାନସଭା ଆସନ ପାଇଁ ଭୋଟିଂ ଜାରି। 189 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 37,83,000 ମତଦାତା। ଆଜି ମହାରାଷ୍ଟ୍ର ବିଧାନସଭାରେ ଆସ୍ଥା ଭୋଟ। ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଉଦ୍ଧବ ଠାକରେ ସରକାର। ମହାଆଘାଡ଼ି ମେଣ୍ଟ ପାଖରେ 162 ବିଧାୟକ ଥିବା ଦାବି। ନବରଙ୍ଗପୁରରେ ଖୋଲିନି ମଣ୍ଡି, ବଢୁଛି ଦଲାଲ ରାଜ। କମ୍ ଦରରେ ଧାନ କିଣି ଆନ୍ଧ୍ର ଓ ଛତିଶଗଡ଼କୁ କରୁଛନ୍ତି ଚୋରା ଚାଲାଣ। ଯୋଗାଣ ବିଭାଗର ଚଢ଼ାଉ, ଦୁଇ ଟ୍ରକରୁ 1140 ବସ୍ତା ଧାନ ଜବତ।